ବେହେରା।
କୋଉଠୁ ଆସିଛନ୍ତି?
ଫୁଲବାଣୀରୁ।
ଆଚ୍ଛା, ଆପଣଙ୍କ ପିଲା ଏଇଠି ପଢୁଛି?
ଆଜ୍ଞା।
କେତେଟା ପିଲା ପଢୁଛନ୍ତି?
ଗୋଟେ ହିଁ ମୋର।
କୋଉ କ୍ଲାସ୍ର?
7 କ୍ଲାସ୍ର।
ତା ନାଁ କ'ଣ?
ତ୍ରିନାଥ ବେହେରା।
ଆଚ୍ଛା, ଆପଣ କେତେ ଦିନ ହେଲା ପିଲାକୁ ଏଇଠି ପଢ଼େଇଲେଣି?
ସାର୍, 6 ମାସ ହେଇଯିବ।
ଆଚ୍ଛା, ଆପଣ କେମିତି ଜାଣିଲେ ସ୍କୁଲ ବିଷୟରେ, ଆଡ଼ମିସନ୍ କରେଇଲେ ଏଇଠି?
ନା ସାର୍, ମୋର ଗୋଟେ ଭଉଣୀ ଅଛନ୍ତି, ତାଙ୍କ ପୁଅ ବି ଏଠି ପଢ଼ୁଥିଲା, ସେ ବି ଟପର୍ ହେଇଥିଲା ଏଠି। ତ ମୁଁ ସେଥିପାଇଁ ଆଗ ଆସିଲି, ବୁଝି ଆସିଲି, ଦେଖି ଆସିଲି, ତାପରେ ଯାଇକି ଇଚ୍ଛା ହେଲା।
ତ ଆପଣଙ୍କୁ କେମିତି ଲାଗୁଛି ସ୍କୁଲ?
ମୋର ଠିକ୍ ଲାଗୁଛି ସାର୍।
ଆପଣଙ୍କୁ ସବୁ ସୁବିଧା ମାନେ ମିଳୁଛି ତ, ଆପଣ ଯେମିତି ଚାହିଁକି ଆଡ଼ମିସନ୍ କରିଥିଲେ?
ହଁ। ଆଜ୍ଞା।
ଆଉ ପିଲାର ପଢ଼ାପଢ଼ି ଡେଭଲପ୍ ହେଇଛି ନା?
ହଁ, କିଛି ତ ଡେଭଲପ୍ ହେଇଛି ନିଶ୍ଚୟ ଏବେ।
ଆଚ୍ଛା, ଆଉ ହଷ୍ଟେଲ ଖାଇବା ପିଇବା ସବୁ ଠିକ୍ ଠାକ୍?
ହଁ, ଠିକ୍ ଲାଗୁଛି।
ଆଚ୍ଛା, ଆପଣ ଆଉ କିଛି ଚାହୁଁଛନ୍ତି ତାଠୁ, ଆଶା କରୁଛନ୍ତି ସ୍କୁଲରୁ କିଛି?
ନାଇଁ, ମୁଁ ତ ଚାହୁଁଛି ତାର ଟିକେ ଆଉ ଟିକେ ଯେମିତି ମାର୍କ ଟିକେ ଅଧିକା ହଉ, 90% ପରେ ରହୁ, ମୁଁ ସେଇଟା ଚାହୁଁଛି।
ଆଚ୍ଛା, ଆଉ ଆପଣ ଆଉ ଅଲଗା ପ୍ୟାରେଣ୍ଟସ୍ ମାନଙ୍କୁ କିଛି ଆଡ଼ଭାଇସ୍ ଦେବାକୁ ଚାହିଁବେ?
ନା, ମୁଁ ତ ସମସ୍ତଙ୍କୁ କହିବି ଯେ କେବଳ ଗୁରୁକୁଳ ତ ପରଫେକ୍ଟ ପୁରା ଲାଗୁଛି ମୋତେ। ଏଠି ହିଁ ସମସ୍ତେ ଆସନ୍ତୁ, ମାନେ ପିଲା ସେ ପଢ଼ିବାଟା ତ ସିଆଡ଼େ ଥାଉ।